ଯେ ଓଡ଼ିଶାରେ ବିଧାନ ପରିଷଦ ହେବା ପାଇଁ, ଲେଜିସ୍ଲେଟିଭ୍ କାଉନସିଲ୍ ହେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି ନା ନାହିଁ। ତା ମୂଳ କାରଣ ହେଲା, ଗତକାଲି ରାଜ୍ୟସଭାରେ ଆମ ରାଜ୍ୟର ରାଜ୍ୟସଭା ସାଂସଦ ଆଦରଣୀୟ ପ୍ରସନ୍ନ ଆଚାର୍ଯ୍ୟ ଏକ ପ୍ରଶ୍ନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଷ୍ଟିସ୍ ଆଣ୍ଡ ଲ ଶ୍ରୀଯୁକ୍ତ
କିରେନ୍ ରିଜିଜୁ।
କିରଣ ରିଜିଜୁକୁ ପଚାରିଲେ ଯେ କେନ୍ଦ୍ର ସରକାର ଓଡ଼ିଶାରେ ବିଧାନ ପରିଷଦ କରିବାର କ'ଣ ଚିନ୍ତା କରିଛନ୍ତି ଆଉ ଭାରତବର୍ଷର କେଉଁ କେଉଁ ରାଜ୍ୟ ରହିଛି। ତାର ଉତ୍ତରରେ ସେ ଜଣାଇଲେ ଯେ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର କିମ୍ବା ରାଜ୍ୟ ବିଧାନସଭାରୁ ସେମିତି କିଛି କାଗଜ ଉପସ୍ଥାପନ କରାଯାଇ ନାହିଁ। ଏ ଖବର ପ୍ରଚାରିତ ହେବା ପରେ ରାଜ୍ୟରେ ରାଜ୍ୟବାସୀଙ୍କ ମନରେ ଏବଂ ଏ ଖବର ରାଜ୍ୟରେ ସରକାରରେ ଥିବା ରାଜ୍ୟ ସରକାରଙ୍କୁ ଭୟଙ୍କର ସକ୍ ଲାଗିଛି। ଆପଣ ଜାଣନ୍ତି ଯେ ଓଡ଼ିଶାରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଚେଷ୍ଟା 2015 ମସିହାରୁ ଆରମ୍ଭ ହୋଇଥିଲା। 2015 ମସିହାରେ ରାଜ୍ୟ ସରକାର ପାର୍ଲାମେଣ୍ଟ ଆଫେୟାର୍ସ ପକ୍ଷରୁ ବିଧାନ ପରିଷଦ କରିବା ଉଦ୍ଦେଶ୍ୟରେ ଏକ କମିଟି ତିଆରି କରିଥିଲେ। ସେ କମିଟିର ନେତୃତ୍ୱ ନେଇଥିଲେ ଡକ୍ଟର ନୃସିଂହ ଚନ୍ଦ୍ର ସାହୁ। ଆଉ ସେ କମିଟିରେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀଯୁକ୍ତ ଭୁଜବଳ ମାଝୀ, ଶ୍ରୀଯୁକ୍ତ ମନୋହର ଗାନ୍ଧାରୀ ଆଉ ଶ୍ରୀଯୁକ୍ତ ନିର୍ଦେଶ ଗଙ୍ଗଦେବ, ଯିଏ ବର୍ତ୍ତମାନ ସଂସଦ ଅଛନ୍ତି ପାର୍ଲାମେଣ୍ଟରେ, ଏ ସମସ୍ତଙ୍କୁ ନେଇକି କମିଟି ତିଆରି ହେଇଥିଲା। ଏ କମିଟିକି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଟା ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେ କାଉନସିଲ୍ ଉପରେ ଷ୍ଟଡି କରିବା ପାଇଁ ପଠାଯାଇଥିଲା। 19 ଜାନୁଆରୀ 2015ରେ ଏହାର ପ୍ରଥମ ବୈଠକ ସେ କମିଟିର ବସିଥିଲା ଭୁବନେଶ୍ୱର ସ୍ପେଶାଲ ସର୍କିଟ୍ ହାଉସ୍ରେ। 2 ଫେବୃଆରୀ 2015ରେ କମିଟି କର୍ଣ୍ଣାଟକ ଯାଇଥିଲା। 20/5/2015ରେ କମିଟି ମହାରାଷ୍ଟ୍ର ଯାଇଥିଲା। 4/7/2018ରେ କମିଟି ବିହାର ପ୍ରଦେଶ ଗସ୍ତ କରିଥିଲା ଓ 16/7/2018ରେ କମିଟି ତେଲେଙ୍ଗାନା ଯାଇଥିଲା। କମିଟି ତାର ରିପୋର୍ଟ ସେ ରାଜ୍ୟ ସରକାରଙ୍କୁ ଦେଲା। ରାଜ୍ୟ ସରକାର କମିଟି ରିପୋର୍ଟ ଷ୍ଟଡି କଲା ପରେ 29 ଅଗଷ୍ଟ 2018ରେ ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ପକ୍ଷରୁ ଓଡ଼ିଶା ବିଧାନସଭାକୁ ରାଜ୍ୟରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ ସୃଷ୍ଟି କରିବା ପାଇଁ ଏକ ନୋଟିସ୍ ପଠାଇଥିଲେ। 5 ସେପ୍ଟେମ୍ବର 2018ରେ ନୋଟିସ୍ଟି ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ସାର୍କୁଲେଟ୍ କରାଯାଇଥିଲା।
6/9/2018ରେ ସେଇ ବିଧେୟକ ଉପରେ ବିଧାନସଭାରେ, ସେଇ ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା ହେଇଥିଲା ଓ ଭୋଟିଂ ମଧ୍ୟ ହେଇଥିଲା। ପ୍ରସ୍ତାବଟି ସମ୍ପୂର୍ଣ୍ଣ ମେଜରିଟି, 2/3ଠୁ ଅଧିକ ସଂଖ୍ୟକ ସଭ୍ୟଙ୍କୁ ନେଇକରି ସମ୍ବିଧାନର ଆର୍ଟିକଲ 169(1) ସବକ୍ଲାସ୍ ଅନୁସାରେ ପାସ୍ ହେଇଥିଲା। ସେଇଦିନ ବିଧାନସଭାରେ 104 ଜଣ ବିଧାୟକ ଉପସ୍ଥିତ ଥିଲେ, ସବୁ ଦଳର ମିଶିକରି। ୟୁନାନିମସଲି ରେଜଲ୍ୟୁସନ୍ ହେଇଥିଲା, 104 ଜଣ ସପକ୍ଷ ଦେଇଥିଲେ, ଗୋଟିଏ ହେଲେ ସଭ୍ୟ ତାକୁ ବିରୋଧ କରିନଥିଲା। 18 ସେପ୍ଟେମ୍ବର 2018ରେ ଏହି ପ୍ରସ୍ତାବର କପି ଚିଠା Secretary General Lok Sabha, Secretary General Rajya Sabha, Secretary Ministry of Law and Justice New Delhi, Secretary Ministry of Parliamentary Affairs New Delhi, letter to Commissioner cum Secretary Parliamentary Affairs Department Bhubaneswar. ଏ ସମସ୍ତଙ୍କୁ ବିଧାନସଭାର ୟୁନାନିମସ୍ ରେଜଲ୍ୟୁସନ୍ ବାବଦରେ ଆଉ ଲେଜିସ୍ଲେଟିଭ୍ କାଉନସିଲ୍ କ୍ରିଏସନ୍ ବାବଦରେ ସମସ୍ତଙ୍କୁ ପଠାଯାଇଥିଲା। ସେ ଖାଲି ଥରେ ପଠାଯାଇନି, ତା ବାରେ ମଧ୍ୟ ତାକୁ ରିପିଟେଡ଼ଲି ଯେତେବେଳେ କେନ୍ଦ୍ର ସରକାର କିମ୍ବା କୌଣସି କ୍ୱାରି ଆସେ, ସେତେବେଳେ ବିଧାନସଭା ପକ୍ଷରୁ ତାକୁ ଜଣାଇ ଦିଆଯାଇଛି। ଏସବୁ କାଗଜପତ୍ର ଦିଲ୍ଲୀର ଉଭୟ ଲୋକସଭା, ରାଜ୍ୟସଭା, ମନ୍ତ୍ରୀ ଦପ୍ତର ସମସ୍ତଙ୍କ ପାଖରେ ଥିବା ସତ୍ତ୍ୱେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି ଯେ କେନ୍ଦ୍ର ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ଏତେ ଇମ୍ପର୍ଟାଣ୍ଟ ରେଜଲ୍ୟୁସନକୁ ଓଭରଲୁକ୍ କରି କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଓଡ଼ିଶାବାସୀ ତଥା ଓଡ଼ିଶା ସରକାରଙ୍କୁ ଏବଂ ବିଧାନସଭାକୁ ମୁଖ୍ୟତଃ ଚକିତ କରିଦେଉଛି। ତେଣୁ ଗତକାଲି ଯେଉଁ କଥା ରାଜ୍ୟସଭାରେ ମାନ୍ୟବର ଆଇନ ମନ୍ତ୍ରୀ, ଜଷ୍ଟିସ୍ ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ସେଇ ଉତ୍ତର ପରିପ୍ରେକ୍ଷୀରେ ଦେଶବାସୀଙ୍କୁ ଆଉ ରାଜ୍ୟବାସୀ ଜଣାଇବା ପାଇଁ ଓଡ଼ିଶା ବିଧାନସଭା ପକ୍ଷରୁ ଯେଉଁ କାଗଜ ଦିଆଯାଇଥିଲା, ଯେଉଁ ପ୍ରସ୍ତାବ ପାସ୍ ହେଇଥିଲା, ତାହା ଆଜି ଆପଣଙ୍କ ଜରିଆରେ ଜଣାଉଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।